ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ହିସାବରେ ପ୍ରସ୍ତୁତ ହୋଇସାରିଛି। ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରିକିରି ଦୀର୍ଘ ଦିନରୁ ଗ୍ରାମ ପଞ୍ଚାୟତ କମିଟି ଗଠନ କରିବା, ବୁଥ କମିଟି ଗଠନ କରିବା ଏବଂ ଚୟନ ପ୍ରକ୍ରିୟା ମଧ୍ୟ ଗୋଟେ ହିସାବରେ ଆପାତତଃ ସମାପ୍ତ ହୋଇଯାଇଛି। ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟରରୁ ବାଣ୍ଟିବ ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିସାରିଛି, ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ବସିବେ ଏବଂ ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଯାହାକୁ ସରପଞ୍ଚ ହିସାବରେ ସେମାନେ ନିଷ୍ପତ୍ତି ନେବେ, ସେହି ସରପଞ୍ଚ ପ୍ରାର୍ଥୀ ହେବ। ସମିତି ସଭ୍ୟ ପାଇଁ ସେମାନେ ଯାହାର ନାଁ ନିଷ୍ପତ୍ତି ନେବେ, ସେହି ସମିତି ପ୍ରାର୍ଥୀ ହେବ। ଏବଂ ଜିଲ୍ଲା ପରିଷଦରେ ସାତଟି ଗ୍ରାମ ପଞ୍ଚାୟତ, ଆଠଟି ଗ୍ରାମ ପଞ୍ଚାୟତ ସାମିଲ ହେଉଥିବା କାରଣରୁ ସେ ସାତଟି ଗ୍ରାମ ପଞ୍ଚାୟତ, ଆଠଟି ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ବସିବେ ଏବଂ ତିନୋଟି ନାଁ ଜିଲ୍ଲାକୁ, ରାଜ୍ୟକୁ ପଠାଇବେ ଏବଂ ତିନୋଟି ନାଁ ଭିତରୁ ଯାହାର ନାଁ ସର୍ବାଗ୍ରେ ଥିବ, ଯେ ଜିତିବାର ଯାହାର ସମ୍ଭାବନା ଥିବ, ସେ ସରପଞ୍ଚ ହଉ, ସମିତି ମେମ୍ବର ହଉ, ଜିତିବାର ଯାହା ସମ୍ଭାବନା ଥିବ, ଯାହାର ଦକ୍ଷତା ଥିବ, ଲୋକସମ୍ପର୍କ ଥିବ, ସେ ଆଧାରରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ମଧ୍ୟ ଦେବ। ପଞ୍ଚାୟତରେ ମଧ୍ୟ ଜିତିବାର ଯାହାର ଆଧାର ଥିବ, ଜନସମର୍ଥନ ଯାହାର ପ୍ରତି ଥିବ, ତାକୁ ହିଁ ଗ୍ରାମ ପଞ୍ଚାୟତ ସ୍ତରୀୟ କମିଟି ତାଙ୍କର ନାଁ ହିଁ ସରପଞ୍ଚ ଏବଂ ସମିତି ସଭ୍ୟ ହିସାବରେ ସ୍ଥିର କରିବେ। ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ସାରିଛି। ଗତଥର ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିଥିଲା ଏବଂ ଏଥିରେ ଯେହେତୁ ଓଡ଼ିଶା ସରକାର ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ତୀବ୍ର ଜନସନ୍ତୋଷ ଅଛି, ଚାଷୀମାନେ ଅସନ୍ତୋଷ ଅଛନ୍ତି, ବେକାର ଯୁବକ ଅସନ୍ତୋଷ ଅଛନ୍ତି, ଗ୍ରାମାଞ୍ଚଳର ଲୋକେ ଅସନ୍ତୋଷ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗଫଲତି ହୋଇଛି, ସାଧାରଣ ଲୋକେ ଅସନ୍ତୋଷ ଅଛନ୍ତି, ସେଇଥିପାଇଁ ଏ ତ୍ରିସ୍ତରୀୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗତଥର ଯାହା ରେଜଲ୍ଟ କରିଥିଲା ତାଠୁ ମଧ୍ୟ ଅଧିକ ଜନସମର୍ଥନ ପାଇବ, ଅଧିକ ଭୋଟ ପାଇବ, ଅଧିକ ଆସନରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବେ ପ୍ରାର୍ଥୀମାନେ।